ବଡ଼ ଧୁମଧାମରେ ପାଳିତ ହୋଇଛି ଗୋପ ବାରୁଣୀ ସ୍ନାନ। ମେଳନରେ ଯୋଗ ଦେଇଛନ୍ତି ଗୋପ ଓ ତାର ଆଖପାଖ ଅଞ୍ଚଳର 15ରୁ ଅଧିକ ଦଳ। ବିଭିନ୍ନ ସମୟରେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ବିବାଦକୁ କେତେକ ପ୍ରଶ୍ନ ଉଠୁଥିବା ବେଳେ ଗୋପର ବହୁ ପୁରାତନ ଓ ସଂସ୍କୃତି ପରମ୍ପରା ପୂର୍ଣ୍ଣସାଗର ସ୍ନାନ ମେଳନ କିନ୍ତୁ ଭିନ୍ନ। ଏହି ମେଳନ ଏକ ଭାଇଚାରା ମେଳନ ଭାବେ ପରିଚିତ। କାହିଁ କେଉଁ କାଳରୁ ଚାଲି ଆସିଥିବା ଏହି ମେଳନ, ଯାହାକୁ ଭାଇଚାରାର ମେଳନ ବା ସାଗର ସ୍ନାନ ବା ବାରୁଣୀ ସ୍ନାନ ବୋଲି କୁହାଯାଇଥାଏ। ବ୍ରିଟିଶ ଶାସନ ସମୟ ବେଳର ଏହି ଭାଇଚାରା ମେଳନ ବୋଲି ଲୋକେ କୁହନ୍ତି। ଏଠାରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କ ମଧ୍ୟରେ ଏକ ଆନନ୍ଦ ଉଲ୍ଲାସର ପରିପୂର୍ଣ୍ଣତା ଅନୁଭବ ହୋଇଥାଏ। ଦିନକୁ ଦିନ ସଂସ୍କୃତି ପରମ୍ପରା ହଜିଯାଉଥିବା ବେଳେ ଏହି ପରମ୍ପରା ଓ ଭାଇଚାରା ମେଳନ ଏବେ ବି ବଞ୍ଚି ରହିଛି। ତେବେ ଚାଲନ୍ତୁ ଗୋପରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଲୋକ କଥା ରହିଛି, ବ୍ରିଟିଶ ଅମଳ ଶାସନ ସମୟରେ ଅର୍ଥାତ୍ 1806 ମସିହାରେ ଗୋପ ଥାନାରେ ଜଣେ ମୁସଲମାନ ସମ୍ପ୍ରଦାୟର ଦାରୁଗା ବାବୁ ଥିଲେ। ସେହି ସମୟରେ ଗୋପ ଥାନା ହାଜତରେ କୌଣସି ଘଟଣାକୁ ମହାପ୍ରଭୁ ଗୋପାଳଜୀଉ ଠାକୁର ବନ୍ଧା ହୋଇ ରହିଥିଲେ। ଦିନେ ରାତିରେ ମୁସଲମାନ ସମ୍ପ୍ରଦାୟର ଏହି ଦାରୁଗା ବାବୁଙ୍କୁ ପ୍ରଭୁ ଗୋପାଳଜୀଉ ସ୍ୱପ୍ନାଦେଶ ମାଧ୍ୟମରେ ହାଜତ ମଧ୍ୟରେ ଅଛି ବୋଲି ସୂଚନା ଦେଇଥିଲେ। ଏପରି ସ୍ୱପ୍ନାଦେଶ ପରେ ମୁସଲମାନ ସମ୍ପ୍ରଦାୟର ଦାରୁଗା ବାବୁ ଭୟଭୀତ ହୋଇଯାଇଥିଲେ। କିନ୍ତୁ ପୁନର୍ବାର ପ୍ରଭୁ ଗୋପାଳଜୀଉ ସ୍ୱପ୍ନାଦେଶ ମାଧ୍ୟମରେ ହାଜତରୁ ବାହାର କରି ଗୋପ ଏକ ହିନ୍ଦୁ ମୁସଲମାନଙ୍କ ଭାଇଚାରା ମେଳନ କରିବା ସହ ଆତସବାଜି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ଗୋପ ଥାନାରେ ଥିବା ଥାନା ଅଧିକାରୀ ରୀତିନୀତି ଅନୁସାରେ ମହାପ୍ରଭୁ ଗୋପାଳଜୀଉଙ୍କୁ ବାଜାବାଣ ମାଧ୍ୟମରେ ରୋଷଣୀ କରି ମେଳନ ପଡ଼ିଆକୁ ଆଣିବା ପରେ ଅପେକ୍ଷାରତ ଶତାଧିକ ବିଭିନ୍ନ ଗାଁରୁ ନିମନ୍ତ୍ରିତ ଦୋଳ ବିମାନ ଗୁଡ଼ିକ ମେଲଣ ପଡ଼ିଆକୁ ଆସିଥାନ୍ତି। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।